ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା Jack is coded as K1D11, the deer will be coded as. ଯେମିତି ଜ୍ୟାକ୍ଟା କ'ଣ ହେଲା? JACK, ଜ୍ୟାକ୍ଟାକୁ କ'ଣ କରାଯାଇଛି ନା K1D11। ସେମିତି କାହାକୁ ନା ସେ କହିଛି ଡିଅର୍କୁ କୋଡ଼୍ କଲେ କ'ଣ ହେବ। ଆମେ ପ୍ରଥମେ ଦେଖିବା ଜ୍ୟାକ୍ଟା କେଉଁ ଭଳି ହେଇଛି। ତ ଯଦି ଦେଖିବା, ଏଠି ଜେ ଅଛି, ଜେର ପର ସଂଖ୍ୟା କିଏ? କେ। ତାହେଲେ ଆଉ କ'ଣ ନା ଏର ଯଦି ଆମେ ଦେଖିବା, ଏ କେତେ ନମ୍ବର ରହୁଛି? 1 ନମ୍ବରରେ ରହୁଛି। ତ ସେଥିପାଇଁ ଏଠି ଏ ପ୍ଲେସ୍ରେ 1 ରହିଲା। ତାପରେ ସି ପରେ ଡି ଆସୁଛି ଆଉ କେ ରହୁଛି କେଉଁଠି ନା 11 ଜାଗାରେ। ତାହେଲେ ଏଠି ଆମେ ବୁଝିଗଲେ କେଉଁ ପ୍ୟାଟର୍ନଟା ଫଲୋ ହେଇଛି। ସେମିତି ଡି, ଡି ପରେ କିଏ ଆସିବ? ଡି ପରେ ଇ ଆସିବ। ଇ କେତେ ନମ୍ବର ସ୍ଥାନରେ ଅଛି? ଯଦି ଆମେ ଦେଖିବା A B C D E, ତାହେଲେ କେତେ ନମ୍ବର ଜାଗାରେ ରହୁଛି ନା 5 ନମ୍ବର ଜାଗାରେ ରହୁଛି। ତାପରେ ଇ, ଇ ପରେ କିଏ ଆସିବ? ଇର ପରବର୍ତ୍ତୀ ଲେଟର୍ କିଏ ଆସୁଛି? ଏଫ୍ ଆସୁଛି। ତାପରେ ଏଠି ଆର୍ ଅଛି। ଆର୍ ଯଦି ଆମେ ଦେଖିବା କେତେ ନମ୍ବର ଜାଗାରେ ରହୁଛି ନା ଆର୍ ରହୁଛି 18 ଜାଗାରେ। ଏମିତି ଏର ଏ ଯେମିତି ଏମିତି ଲେଖି ଚାଲିବେ, ଏ ବି ସି ଡି, ଏର ଭ୍ୟାଲୁ 2, ବି 2, ସି 3, ଏମିତି ଲେଖିପାରିବେ। ନହେଲେ ଆଉ ଗୋଟେ ଇଜି ଟ୍ରିକ୍ ହେଉଛି ଏଜୋଟି। ଏଜୋଟିରେ ବି ମନେ ରଖିପାରିବେ। ଇର ହେଉଛି 5, ଜେ ହେଉଛି 10, 15, ଟି 20, ୱାଇ ହେଲା 25। ଏହି ହିସାବରେ ମନେ ରଖିପାରିବେ। ତାହେଲେ ଆର ଭ୍ୟାଲ୍ୟୁ କେତେ ରହୁଛି? 18। ଯଦି ଆମେ ଦେଖିବା ଇ ଅପସନ୍ଟା କେଉଁଠି ରହୁଛି ନା E5 F18, option number C. Option number C is the right answer.